ରାଜ୍ୟର ଚାରୋଟି ଭାଷା ସମ୍ବଲପୁରୀ, କୋଶଲି, ହୋ, ମୁଣ୍ଡାରୀ ଏବଂ ଭୂମିଜକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ ଦାବିରେ ରାଷ୍ଟ୍ରପତିଙ୍କୁ ଭେଟିବ ବିଜେଡି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଓଡ଼ିଶା ଗସ୍ତ ବେଳେ ତାଙ୍କୁ ଭେଟି ଦାବି ଜଣାଇବ ବିଜେଡିର ସାଂସ୍କୃତିକ ଶାଖା। ଆଜି ଭୁବନେଶ୍ୱରରେ ଏକ ପ୍ରେସ୍ ମିଟ୍ରେ ଏହି ସୂଚନା ଦେଇଛନ୍ତି ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବାସନ୍ତୀ ହେମ୍ବ୍ରମ। ସୌମ୍ୟରଞ୍ଜନ କହିଛନ୍ତି, ରାଜ୍ୟର ଏହି ଚାରି ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ ଉଭୟ ୟୁପିଏ ଏବଂ ଏନ୍ଡିଏ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। ଏଥିପାଇଁ ଗଠିତ ଏକ ବିଶେଷଜ୍ଞ କମିଟି ତାର ରିପୋର୍ଟ ମଧ୍ୟ ଦେଇସାରିଛି। ରାଷ୍ଟ୍ରପତିଙ୍କ ନିକଟରେ କ୍ଷମତା ଅଛି, ତେଣୁ ତାଙ୍କୁ ଭେଟି ଦାବି ଜଣାଇବୁ ବୋଲି ସୌମ୍ୟ କହିଛନ୍ତି। ସେହିପରି ବିଧାୟିକା ବାସନ୍ତୀ ହେମ୍ବ୍ରମ କହିଛନ୍ତି, ଭାରତରେ 30 ଲକ୍ଷ ଏବଂ ଓଡ଼ିଶାରେ 10 ଲକ୍ଷ ହୋ ଭାଷା ବ୍ୟବହାର କରନ୍ତି। ଏହାକୁ ମାନ୍ୟତା ନ ମିଳିଲେ ଆସନ୍ତା ଦିନରେ ଏହା ଲୋପ ପାଇଯିବ। ସେପଟେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ସମ୍ବଲପୁରୀ କୋଶଲି ଭାଷାକୁ ନେଇ ପଶ୍ଚିମ ଓଡ଼ିଶାର ବିଜେପି ସାଂସଦଙ୍କୁ ଟାର୍ଗେଟ କରିଥିଲେ। ତେବେ ବିଜେପି ସାଂସଦ ସୁରେଶ ପୂଜାରୀ ବିଜେଡି ପ୍ରେସମିଟ୍ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କେନ୍ଦ୍ର ସରକାରଙ୍କ ପାଖକୁ ଯିବେନି, ଖାଲି ବସି ଚିଠି ଲେଖିବେ। ସେମାନଙ୍କ ଦାବି ମୋତେ ଦିଅନ୍ତୁ, ମୁଁ ତାକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚାଇବି।
ହୋ ଭାଷା ଆଲିଆ ଅଲ ମିନା ଇନା ହବାତନା ଓରାଙ୍ଗ ଚିତି ତେ ଅଲ ମିନା ତ ଏନ୍ ଅଲ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ନାମିକା ଓଡ଼ିଶା ସରକାର ପାଇତେ ସବେ ମିତେଂ ଚେଷ୍ଟା ଚାଲୁ ହେଇକେନେ। ତ କେନ୍ଦ୍ର ସରକାର ଇନା ଏମିତିଆ ଦରକାର ମିନା। ତ ଆଲିଆ ଯୋଉ ନେନ୍ ହୋ ଭାଷା ଜାଗାରେ ଲାଗିଡ଼ ବହୁତ ବାଣିଏ, ଆଇନ ଲାଗିଡ଼ ବହୁତ ବାଣିଏ। ଆମେ ସମସ୍ତେ ଚାହୁଁଛୁ ଯେ ଆମର ଯେତିକି ହୋ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତେ ଗୋଟେ ଏଇ ସୁନ୍ଦର ଭାଷା, ସୁନ୍ଦର ସଂସ୍କୃତି, ସୁନ୍ଦର ପରମ୍ପରାକୁ ଆମେ ସବୁଦିନ ଆମର ଜୀବିତ ହେଇକି ରହୁ ଏବଂ ସମସ୍ତେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଏଠି ଯେଉଁମାନେ ଅଛନ୍ତି, ରାଜ୍ୟ ସରକାର ଯାଉନି, ମୁଖ୍ୟମନ୍ତ୍ରୀ ଗୋଟେ ଡେଲିଗେସନ୍ ନେଇକି ଯାଉନାହାନ୍ତି। ଓଡ଼ିଶାର ବିକାଶ ବାବଦରେ ଆମେ ବି ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରସ୍ତୁତ ଅଛୁ। ମୁଖ୍ୟମନ୍ତ୍ରୀ ନିଜେ ଯିବେ ନାହିଁ, ବିଜୁ ଜନତା ଦଳ ସରକାରର ମନ୍ତ୍ରୀମାନେ କେନ୍ଦ୍ର ପାଖକୁ ଯିବେ ନାହିଁ, ଘରେ ବସିବେ, କେବଳ ଚିଠି ଲେଖିବେ ଏବଂ ଅନ୍ୟକୁ ପରାମର୍ଶ ଦେବେ। ଅନ୍ୟକୁ ପରାମର୍ଶ ନ ଦେଇକରି ନିଜ ଚେହେରାଟା ଦର୍ପଣରେ ଦେଖନ୍ତୁ।